ଚରଣ ବାବୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ଖାଲି ମାଙ୍କ ଭଏସ ଶୁଣିନି, ମୁଁ ଅନୁଭବ ବି କରିପାରୁଛି ଯେ ଆମ ମା ଆମ ଆଖପାଖରେ ହିଁ କୋଉଠି ଅଛନ୍ତି।
ମଙ୍ଗଳା, ମଙ୍ଗଳା, ଏତେ ଲୋକ ଗହଳିରେ ମାକୁ କୋଉଠି ଖୋଜିକି ପାଇବା?
ଚରଣ ବାବୁ, ଆମେ ଖୋଜିବା ମାଙ୍କୁ, ଆମେ ନିଶ୍ଚୟ ଖୋଜିବା। ମୁଁ ଏପଟକୁ ଯାଉଛି, ଆପଣ ସେପଟକୁ ଯାଆନ୍ତୁ।
ହଉ, ଠିକ ଅଛି, ତୁମେ ଚାଲ।
ମା, ମା, ଆପଣ କୋଉଠି ଅଛନ୍ତି? ମା, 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 ଆପଣ କୋଉଠି ଅଛନ୍ତି? ମା, ମା, ଆପଣ କୋଉଠି ଅଛନ୍ତି? ମା, ମୁଁ ଠିକ ଜାଣିଛି ଆପଣ ଆମ ଆଖପାଖରେ ହିଁ ଅଛନ୍ତି। ମୁଁ ଆପଣଙ୍କୁ ଅନୁଭବ କରିପାରୁଛି ମା, ହେଲେ ଆପଣ କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣ ମା?
ପିଲାଦିନେ ଛୁଆ ଯେତେବେଳେ ଦୁଷ୍ଟାମି କରି ଲୁଚିଯାଏ, ଠିକ୍ ଏମିତି ତା ମା ତାକୁ ବହୁତ ବ୍ୟସ୍ତରେ ଖୋଜିଯାଏ। ଆଜି ଦେଖିବା ଛୁଆ ତା ମାକୁ ଖୋଜି ପାଉଛି କି ନାହିଁ।
ମା, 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 ଆପଣ କୋଉଠି ଅଛନ୍ତି? ମା, ମା, କୋଉଠି ଅଛନ୍ତି?
ଆରେ, ତମେ କ'ଣ ଦିଶୁନି? ଇଏ କ'ଣ କଲେ କହିଲ?
ମୋର ଭୁଲ ହେଇଯାଇଛି ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଉଠେଇ ଦେଉଛି।
ଭାଇ, ଭାଇ, ଦେଖିଲେ, ୟାକୁ ତମେ କୋଉଠି ଦେଖିଛ?
ନା ନା।
ଆଉ ଥରେ ଭଲ ମନେ ପକାଅ।
ନା, ମୁଁ ତ କୋଉଠି ଦେଖିନି।
ଦେଖିଲେ ଭଉଣୀ, ୟାକୁ କୋଉଠି ଦେଖିଛନ୍ତି? ଦେଖିଲେ ଭାଇ, ଆଉ ଥରେ ଭଲ ମନେ ପକାଅ। ଭଉଣୀ, ୟାକୁ କୋଉଠି ଦେଖିଛନ୍ତି ଆପଣ?
ତୁମେ ଭାନୁମତି ଆଉ ମଲ୍ଲିକାକୁ କିଛି କହୁନ କାହିଁକି ଗାୟତ୍ରୀ? ଦିନକୁ ଦିନ ସେ ଦୁଇ ଜଣଙ୍କର ଉଦ୍ଧତା ବଢ଼ି ବଢ଼ି ଚାଲିଛି। ମୋତେ ତ ବେଳେବେଳେ ଏମିତି ଇଚ୍ଛା ହେଉଛି କି ସେ ଦୁଇ ଜଣଙ୍କୁ ମୁଁ ଜୀବନରୁ ମାରିଦିଅନ୍ତି।
ଆଚ୍ଛା, ତାପରେ ଆମେ ବି ସେମାନଙ୍କ ଭଳିଆ ହେଇଯାଆନ୍ତେ, ଏଇଆ ନା?
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ସେମାନେ ଯାହା ସବୁ କରୁଛନ୍ତି ସବୁକିଛି ଠିକ୍ କରୁଛନ୍ତି, ତାଙ୍କର କିଛି ବି ଭୁଲ ନାହିଁ? ହଁ।
ଜୀବନ, ମୁଁ କହୁନି ସେମାନେ ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି, ସେମାନେ ଭୁଲ। ହେଲେ ତାଙ୍କୁ ଦଣ୍ଡ ଦେବା ପାଇଁ ଆମ ମଙ୍ଗଳା ମା ଅଛନ୍ତି ନା? ତମେ ଦେଖିଲନି ସେ ମା ଝିଅଙ୍କୁ ଗାଁ ଲୋକ କେମିତି ପଥର ମାଡ଼ କରୁଥିଲେ? ସେଇଟାକୁ ହିଁ ତ ଦଣ୍ଡ କୁହନ୍ତି।
ଆଉ ତମେ ଦେଖିବ ସେମାନଙ୍କୁ ଏମିତି ହିଁ ଦଣ୍ଡ ମିଳିବ।
ନାଇଁ ଗାୟତ୍ରୀ, ବିଲକୁଲ ବି ନୁହଁ। ସେଗୁଡ଼ା ହେଉଛନ୍ତି କୁକୁର ଲାଙ୍ଗୁଡ଼ ସାଙ୍ଗରେ ସମାନ, ସେମାନେ କେବେ ବି ବଦଳିବେନି। ଆଉ ତମେ କିଛି ନ କହି କେମିତି ଶୋଇଯାଉଛ ଏସବୁ? ଗାୟତ୍ରୀ, ତମେ ବହୁତ ନିରୀହ, ସେ ନିରୀହତା ଛାଡ଼। ମଙ୍ଗଳାକୁ ଦେଖ, ଶିଖ ତାଙ୍କ ପାଖରୁ, ତାଙ୍କ ପାଖରୁ ପ୍ରତିବାଦ କରିବା ଶିଖ। ଏମିତି ଚୁପ୍ ରୁହନି ତମେ।
ଆଚ୍ଛା, ମୁଁ ପ୍ରତିବାଦ କରିବା ଶିଖିବା କଥା, ହେଲେ ତମେ କ'ଣ କରୁଥିଲ ଯାଇକି? ମୁଁ ତମକୁ କହିଥିଲି କେବଳ ସେ ମଲ୍ଲିକାର ମାଇଣ୍ଡ ଡାଇଭର୍ଟ କରିବା ପାଇଁ। ତମେ ଯାଇକି ତା ପାଦ ଘଷୁଥିଲ। କ'ଣ ଦରକାର ଥିଲା ସେମିତି କରିବା? ମୁଁ କହିଥିଲି ସେଟା କରିବା ପାଇଁ, ନାଇଁ ନା?
ଗୋଟେ ମିନିଟ୍। ବାଇ ଦ we, ତମେ ମୋତେ କହିଥିଲ ସେଠିକି ଯିବା ପାଇଁ, ଆଉ ଏବେ ସବୁ ଦୋଷ ମୋର, ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ଦିଆଯାଉଛି ନାଇଁ?
କିନ୍ତୁ ମୁଁ ତ ତମକୁ ତା ପାଦ ଘଷିବା ପାଇଁ କହିନଥିଲି ନା।
ଗାୟତ୍ରୀ, କୋଉଠି ଗୋଟେ କିଛି ଜଳିଲା ଭଳିଆ ସ୍ମେଲ୍ ହେଉଛି, ତମକୁ ହେଉଛି କି?
ଜୀବନ, ଏ ତିନି ମହାରଥୀ ମାନେ ଅଭିଜିତ, ମଲ୍ଲିକା ଆଉ ଭାନୁମତି ଚରଣ ମଙ୍ଗଳାକୁ ଖୋଜିବାକୁ ଯାଉଛନ୍ତି। ଆମକୁ ଯେମିତି ବି ହେଲେ ଏ କଥା ଚରଣ ମଙ୍ଗଳାକୁ ଜଣେଇବାକୁ ପଡ଼ିବ।
ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଚରଣକୁ ଫୋନ୍ କରିକି ଏ ବିଷୟରେ ଜଣାଉଛି।
ହଁ।
ଇଏ ଏଠି କ'ଣ କରୁଛି?
କ'ଣ ହେଲା ମ୍ୟାଡ଼ାମ୍, ଆପଣ କାହା ସାଙ୍ଗେ କଥା ହେଉଛନ୍ତି?
ଆରେ ଆପଣଙ୍କ ଠେଲା ଗାଡ଼ି ତଳେ ଯିଏ ବସିଛି ତାରି ସାଙ୍ଗରେ। ଆରେ ଆସ, ଆ ମୋ ପାଖକୁ ଆ, ଧୀରେ ଆସ, ତୋ ମୁଣ୍ଡ ବାଜିଯିବ। ଆ। ଓ ଭାଇନା, ଇଏ କ'ଣ? ହଁ, ଆପଣଙ୍କର ଦେଖିବା ଉଚିତ କି ଆପଣଙ୍କ ଠେଲା ଗାଡ଼ି ତଳେ କୋଉ ପଶୁ ପକ୍ଷୀ ଅଛନ୍ତି କି ନାହିଁ। ଯଦି ଆପଣ ଏଇନା ଠେଲା ଗାଡ଼ିଟା ନେଇ ଯାଇଥାନ୍ତେ ଆଉ ଆ ଉପରେ ଚଢ଼ି ଯାଇଥାନ୍ତା, ତାହେଲେ ଆର କ'ଣ ହେଇଥାନ୍ତା?
କେଜାଣି କୁଆଡ଼େ ଏମାନେ ସବୁ ମୋ ଗାଡ଼ି ତଳକୁ ପଳେଇ ଆସୁଛନ୍ତି।
ହଁ, ପଶୁ ପକ୍ଷୀ ତ ଜାଣିକି ସବୁ ଚାଲି ଆସନ୍ତି। ଆଉ ଚାଲ।
କ'ଣ ହେଲା କୁହ, ୟାକୁ କୋଉଠି ଦେଖିଛନ୍ତି?
ନାଇଁ ତ, ମୁଁ ଆକୁ କୋଉଠି ଦେଖ।
ଟିକେ ଧ୍ୟାନ ଦେଇକି ଦେଖ, କୋଉଠି ମନେ ପଡ଼ିବ ଯଦି, ମାନେ ଆଗରୁ କୋଉଠି ଦେଖିଥିବେ।
ଓହୋ, ଥରେ ତ କହିଲି ମୁଁ ଆକୁ କୋଉଠି ଦେଖିନି ନା ଜାଣିନି। ଉଠ, ସାଇଡ୍ ଉଠ, ମୁଁ ଯାଏ।
ହ୍ୟାଲୋ ଭାଇ।
ହଁ, ଚରଣ ଶୁଣ, ଭାନୁମତି, ମଲ୍ଲିକା ଓ ଅଭିଜିତ ସେମାନେ ଏବେ ଘରୁ ବାହାରିକି ଗଲେ ତମେ ଦୁଇ ଜଣଙ୍କୁ ଖୋଜିବା ପାଇଁ। ସୋ ବି କେୟାରଫୁଲ୍। ହଁ, ତମେ ଦୁଇ ଜଣ ଜଲ୍ଦି ଘରେ ଆସିକି ପହଞ୍ଚ। ହଁ, ସେ କଥା ମୁଁ ପରେ ଆସିଲେ କହିବି, ତୁ ଜଲ୍ଦି ଘରକୁ ଆସେ।
ଠିକ୍ ଅଛି ଭାଇ, ଆମେ ଯାଇ ପହଞ୍ଚୁଛୁ, ବହୁତ ଜଲ୍ଦି ଯାଇକି ପହଞ୍ଚୁଛୁ, ତମେ ବ୍ୟସ୍ତ ହୁଅନି। ମଙ୍ଗଳା କୁଆଡ଼େ ଚାଲିଗଲେ? ମଙ୍ଗଳା, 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 ଛାଡ଼ ଛାଡ଼ ତମେ। ମଙ୍ଗଳା, ମା ଏଠି କୋଉଠି ବି ନାହାନ୍ତି। ଯେତେ ଶୀଘ୍ର ସମ୍ଭବ ଆମକୁ ଏ ଜାଗା ଛାଡ଼ିବାକୁ ପଡ଼ିବ। ଅଭିଜିତ, ମଲ୍ଲିକା ଆଉ ଭାନୁମତି ସେମାନେ ଜାଣି ସାରିଛନ୍ତି ଯେ ଆମେ ଏଇଠି ଅଛନ୍ତି, ସେମାନେ ଏଇଠିକି ଆସୁଛନ୍ତି।
ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ, ଆଉ ଥରେ ଆମକୁ ମାଙ୍କୁ ଖୋଜି ନେବା ଉଚିତ। ମୁଁ କହୁଛି ମା ଏଇଠି କୋଉଠି ଅଛନ୍ତି। ଚରଣ ବାବୁ, ଆଉ ଥରେ।
ମଙ୍ଗଳା, ଏସବୁ ହେଉଛି ତମ ମନର ଭ୍ରମ। ମା ଏଠି ନାହାନ୍ତି। ମା ଯଦି ଏଇଠି ଥାନ୍ତେ ତାହେଲେ ସେ କ'ଣ ଆମ ପାଖକୁ ଆସିନଥାନ୍ତେ? ନିଶ୍ଚୟ ଆସିଥାନ୍ତେ ନା। ଚାଲ, ଆଉ ଲେଟ୍ କରନି, ଚାଲ ତମେ ଆସ।
ଭାଗ୍ୟକୁ କେହି ପରିବର୍ତ୍ତନ କରିପାରିବେନି। ଇନ୍ଦ୍ରାଣୀ, ତୁ ଖୁବ୍ ଶୀଘ୍ର ତୋ ନିଜ ଘରକୁ ଯିବୁ, ତୋ ପରିବାର ଲୋକଙ୍କ ସାଙ୍ଗରେ ମିଶିବୁ। ମଙ୍ଗଳା, ଅତି ଜଲ୍ଦି ତତେ ତୋ ମା ମିଳିଯିବେ। ହେଲେ ସେଦିନ ଆଜି ନଥିଲା ମଙ୍ଗଳା। ନିଜ ଲୋକଙ୍କଠୁ ଦୂରରେ ରହିବା କଷ୍ଟ ଜାଣିଲେ ହିଁ ମଣିଷର ସମ୍ପର୍କ ଅତି ଗଭୀର ହୁଏ, ଅତି ଗଭୀର।
ବାସ୍ ବାସ୍, ଖାଲି ଆମକୁ ଏ ପୋଷ୍ଟରକୁ ଏ ଆଖପାଖ ଗାଁରେ ବାଣ୍ଟି ଦେବାର ଅଛି। ତାପରେ ଆପଣ ଦେଖିବେ, ଆମ ମାଆଙ୍କୁ ନିଶ୍ଚୟ କେହି ନା କେହି ଦେଖିଥିବେ। ଆରେ, କେହି ନ ଦେଖିଥିଲେ ଜାଣିଥିବେ ନା କି ମା କୋଉଠି ଅଛନ୍ତି। ଭାବିଲେ ଚରଣ ବାବୁ, ଏମିତି ବି ହେଇପାରେ ଯେ ମା ନିଜେ ପୋଷ୍ଟର ଦେଖିକି ଆମମାନଙ୍କ ପାଖକୁ ଫେରି ବି ଆସିପାରନ୍ତି।
ଯଦି ସେମିତି ହେଲା ନା ମଙ୍ଗଳା, ତାହେଲେ ତମେ ଦେଖିବ ମୁଁ ନିଜେ ଖାଲି ପାଦରେ ଚାଲି ଚାଲିକି କାକଟପୁର ମା ମଙ୍ଗଳାଙ୍କ ମନ୍ଦିରକୁ ଯିବି।
ଚରଣ ବାବୁ, ଖାଲି ଆପଣ ନୁହନ୍ତି, ଆପଣଙ୍କ ସାଙ୍ଗରେ ମୁଁ ବି ଯିବି। ଆଉ ଆପଣ ଦେଖିବେ, ମା ମଙ୍ଗଳା ଆମ କଥା ନିଶ୍ଚୟ ଶୁଣିବେ। ଚରଣ ବାବୁ, ନିଶ୍ଚୟ ଶୁଣିବେ।
ମଙ୍ଗଳା, ଚରଣ, ଆରେ କଥା କ'ଣ? ଓ, ତମ ଦି ଜଣଙ୍କୁ ଘର ଭିତରେ ଏକା ସହିତ ରହିବାକୁ ସମୟ ମିଳିଲାନି ବୋଲି ଏଠି ଜଙ୍ଗଲରେ ମଙ୍ଗଳ କରିବାକୁ ଚାଲି ଆସିଲ? ହଁ, କ'ଣ ମଙ୍ଗଳାର ଚରଣ ବାବୁ, ମୁଁ ଠିକ କହିଲି ନା?
ମଲ୍ଲିକା, କ'ଣ ସବୁ ଆଜେ ବାଜେ କଥା କହୁଛ?
ଆରେ ମୁଁ ବାଜେ କଥା କହୁଛି? ମୁଁ ବାଜେ କଥା କହୁଛି? ଦେଖ, ଆରେ ମୁଁ କ'ଣ ପାଇଁ ବାଜେ କଥା କହିବି? ତମେ ନିଜେ ଯାହା ସବୁ କରୁଛ ମୁଁ ତ ସେଇଆ କହିଲି, ଆଉ କ'ଣ କହିଲି? ବୁଝିପାରୁଛି, ମୁଁ ବୁଝିପାରୁଛି ଚରଣ ବାବୁ, ତମ ଦୁହିଁଙ୍କୁ ପ୍ରାଇଭେଟ ଟାଇମ୍ କଟେଇବା ପାଇଁ ଗୋଟେ ରୁମ୍ ମିଳୁନି, ସେଇଥିପାଇଁ ତ ତମେ ଏ ରାସ୍ତାଘାଟ ଜଙ୍ଗଲ ସବୁଆଡ଼େ ବୁଲୁଛ। ଆଉ ଠିକ କହିଲି ନା?
କ'ଣ ମଲ୍ଲିକା, ତମେ ଇଆଡ଼ୁ ସିଆଡ଼ୁ କହୁଛ? ନା ନା, ସେମିତି କିଛି ନୁହଁ। ଏମାନେ ସବୁ ହେଉଛନ୍ତି ପୁରା ସୁନା ପିଲା। ଏମାନେ ତାଙ୍କ ମାକୁ ଖୋଜିବାକୁ ବାହାରିଥିଲେ ନାଇଁ? ଓଇ ମା ମିଳିଲେଟି?
ଆମ ମା ଆମକୁ ନିଶ୍ଚୟ ମିଳିବେ, ନିଶ୍ଚୟ ମିଳିବେ।
ମିସିଂ। ମା, ଆପଣ କୋଉଠି ଅଛନ୍ତି? ଆମେ ଆପଣଙ୍କୁ ଖୋଜୁଛୁ। ମୋବାଇଲ ନମ୍ବର ହେଲା ଏଇଠି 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 ସେଇଠି, ମାନେ ଯୋଗାଯୋଗ କର ଏଇ ନମ୍ବର।
ଏଇ, ତମମାନଙ୍କୁ ତମ ମା ମିଳିଯିବେ ଏମିତି କ'ଣ? ମଙ୍ଗଳା ଆଉ ଚରଣ, ତମମାନଙ୍କୁ ତମ ମା ମିଳିଗଲେ? ସେ ସୌଦାମିନୀ ନନ୍ଦ ମିଳିଗଲା? ଜାମ, ଏ ପେପର ପଢ଼ିଲେ ଏମିତି ଲାଗୁଛି ସତେ ଯେମିତି କୋଉ ମଣିଷ ନୁହଁ, କୋଉ କୁକୁର କି ବିଲେଇ ହଜି ଯାଇଛି। ହଁ, ତା ଛଡ଼ା ମତେ ଲାଗୁନି ଏ ପେପର ବାଣ୍ଟିଲେ ତମମାନଙ୍କୁ ତମ ମା ସୌଦାମିନୀ ନନ୍ଦ ମିଳିଯିବ।
ବକବାସ, ହସ୍, ବକବାସ ଆଇଡ଼ିଆ ଗୁଡ଼ା। ଏ କ'ଣ ହବ ଏଥିରେ?
ତୋର ଏତେ ସାହସ, ଏତେ ସାହସ ତୋର?
କ'ଣ କରୁଛ? ଛାଡ଼ ତାଙ୍କୁ, ଛାଡ଼ କହୁଛି ନା, ଛାଡ଼। କ'ଣ କରୁଛ? ଛାଡ଼ ତାଙ୍କୁ।
ଚରଣ ବାବୁ, ନାଇଁ ଚରଣ ବାବୁ, ଆପଣ ଆସନ୍ତୁନି। ଶୁଣନ୍ତୁ, ଆମର କାହାରି ସାଙ୍ଗରେ ବି କଳି ଝଗଡ଼ା କରିବାର ନାହିଁ। ପ୍ଲିଜ ଆପଣ ଏଠୁ ଆମକୁ ଯିବାକୁ ଦିଅନ୍ତୁ।
ସେମିତି କେମିତି ଛାଡ଼ିଦେବି? କେମିତି ଛାଡ଼ିଦେବି? ତମେ ମାନେ ହେଲ ମୋ ଘରର ଚାକର ଚାକରାଣୀ। ମୁଁ ଉଠ କହିଲେ ଉଠିବ, ମୁଁ ବସ କହିଲେ ବସିବ, ମୁଁ ଶୋ କହିଲେ ଶୋଇବ, ମୁଁ ଖା କହିଲେ ଖାଇବ, ମୁଁ ଯାହା କହିଲେ ଯିବ, ମୁଁ ଯାହା କହିବି ସେଇଆ କରିବ। ପାଟି ଖୋଲି ପାରିବ, ହେଲେ ତୋ ପାଟି ତ କଇଁଚି ଭଳିଆ ଏମିତି ଚାଲିଛି। ତୋ ପାଟିରେ ମୁଁ ପରେ କେତେବେଳେ ଲଗାମ ଦେଇଦେବି। ଏବେ ମୁଁ ଏମାନଙ୍କ କଥା ବୁଝି ସାରେ। ଛାଡ଼ିବୁ ନା ନାହିଁ?
ନା ନା ନା, ପ୍ଲିଜ ତାକୁ ନେଇ।
ନାଇଁ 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 ନାଇଁ।
ଛାଡ଼ କହୁଛି। ଅଭିଜିତ, ଲାଇଟର ଦେ।
କ'ଣ କରୁଛନ୍ତି? କ'ଣ କରୁଛନ୍ତି? ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ ଜଣାନ୍ତୁନି, ପ୍ଲିଜ। ନାଇଁ ନାଇଁ, ଛାଡ଼, ଛାଡ଼ ମତେ, ଛାଡ଼।
ଯାଉଛୁ?
କିଏ କୋଉଠି ଅଛନ୍ତି? ଏ ନିଆଁକୁ ଲିଭାନ୍ତୁ, କିଏ କୋଉଠି?
ତମେ ସେମିତି କିଛି ବି କରିପାରିବନି। ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହୁଛି।
ସୌଦାମିନୀ ନନ୍ଦ ଜଳିଗଲା। ଆତ୍ମାକୁ ଶାନ୍ତି ମିଳୁଲୋ ସୌଦାମିନୀ ନନ୍ଦ, ଶାନ୍ତି ମିଳୁ।
ଚୁଲବୁଲି, ତୁ ବହୁତ ଭଲ କାମ କଲୁ। ଯାହା ହଉ, ସୁନ୍ଦରୀ ବିଷୟରେ ଲୋକମାନଙ୍କୁ କିଛି କହିନୁ। ସେମାନେ ସବୁ କିଏ କ'ଣ ଚାହୁଁଛନ୍ତି କିଏ ଜାଣେ ସେ କଥା। ସତରେ ୟାର ପୁଣି ପରିବାର ଥିଲା ନା ନାହିଁ? ଆଙ୍କୁ ଆମ ଗାଁ ବାଲା ଦେବୀଠୁ କମ୍ ଭାବୁନାହାନ୍ତି। ଏ ପରିସ୍ଥିତିରେ ଇଏ ଯଦି ଗାଁ ଛାଡ଼ି ଚାଲିଯିବେ, ତାହେଲେ ଗାଁ ବାଲା ସମସ୍ତେ ମନ ଦୁଃଖ କରିବେ। ତୁ ଦେଖୁନୁ, ୟାଙ୍କ ଦର୍ଶନ ପାଇଁ କେମିତି ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି। ୟାଙ୍କ ଦେହ ଭଲ ନାହିଁ କହି ସମସ୍ତଙ୍କୁ ଘରକୁ ପଠେଇଦେଲି। ହଁ ଶୁଣୁ, ୟାକୁ ଯତ୍ନରେ ରଖ। ମୁଁ କାଲି ଯାଇ ଖବର ନେବି ଯେ ସେ ଲୋକମାନେ କିଏ ଆଉ କ'ଣ ଚାହୁଁଛନ୍ତି। ବର୍ତ୍ତମାନ ୟାଙ୍କୁ ଆମେ କୁଆଡ଼େ ଯିବାକୁ ଦେବାନି। ହଉ, ତାହେଲେ ମୁଁ ଆସୁଛି।
ଏ ଚାଲୁ ବୋଲି ତୁ ଏତେ କ'ଣ ଥିଲା ହେଇଛୁ ଯେ ମତେ ଭୀଷଣ ଜୋରେ ଭୋକ ହେଲାନି। ତୁ ଯା, ମୋ ପାଇଁ ଟିକେ ଖାଇବା ନେଇକି ଆ।
ହଉ, ଠିକ ଅଛି। ମୁଁ ଏଥର ଯୁଆଡ଼େ ଯିବି ତମକୁ ତାଲା ପକେଇକି ଯିବି, ଆଉ କୁଆଡ଼େ ପଳେଇବାର ସୁଯୋଗ ତମକୁ ଜମାରୁ ବି ଦେବିନି। କ'ଣ ବୁଝିପାରିଲ?
ବେଶୀ ତୁ ମତେ ତାଲା ପକେଇକି ଯିବୁ? ଦେଖିବା କେମିତି ତାଲା ପକେଇକି ଯିବୁ। ବେଶୀ ଗୋଟେ ହଉଛି ବେଶୀ।
ହଁ, ତାଲା ମାରିବି।
ଯା, ମୋ ପାଇଁ ଶୀଘ୍ର ଖାଇବା ଆଣିବୁ। ମତେ ତାଲା ଦେଖେଇଲା, ତାଲା।
ହଉ, ଠିକ ଅଛି।